ମୋର ପିଲାଟି ବେଳୁ ସ୍ୱପ୍ନ ଥିଲା ମୁଁ ଗୋଟେ ଆକ୍ଟର, ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଭୁବନେଶ୍ୱର ଯାଇଥିଲି। ମୋ ପାଖରେ ପଇସା ନଥିଲା, ମୁଁ ଘରୁ 400 ଟଙ୍କା ଚୋରେଇକି ଯାଇଥିଲି। ଆଉ ଭୁବନେଶ୍ୱର ପହଞ୍ଚିଲା ପରେ ଅଡ଼ିସନ୍ ଦେବାକୁ ସେଇଠି ମୋତେ ଚାନ୍ସ ମିଳିଲାନି। ମୁଁ ବହୁତ କଷ୍ଟରେ ଯାଇଥିଲି ଅଡ଼ିସନ୍ ଦେବା ପାଇଁ, ହେଲେ ମୋତେ ସେଇଠି ଚାନ୍ସ ନ ମିଳିବାରୁ ମୁଁ ବହୁତ ମନ ଦୁଃଖ କରି ପଳେଇ ଆସିଲି ଘରକୁ। ପୁଣି ମୁଁ ସେକେଣ୍ଡରେ ଯାଇଥିଲି, ମୋତେ ପୁଲିସ ଧରିଥିଲା ଆଉ ଥାନାରେ ବି ରଖିଥିଲା, ନେଇକି ଆଶ୍ରମରେ ଦେଇଦେଲା। ମୋ ବାପା ମା' ମୋତେ ଯାଇକି ନେଇକି ଆସିଥିଲେ। ମୁଁ ଓଡ଼ିଶାରେ ବହୁତ ଚେଷ୍ଟା କଲି, ମୋତେ କିଛି ବି ମିଳିଲାନି। କ'ଣ କରିବି? ମୁଁ ଭାବିଲି ମୁଁ ଯେମିତି ବି ଗୋଟେ ଆକ୍ଟର ହେବି, ଆଉ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ କେରଳ ପଳେଇ ଆସିଲି। ଛୋଟ ମୋଟ ଦୋକାନରେ ମୁଁ କାମ କଲି, ପ୍ଲେଟ୍ ଧୋଇଲି, ଚା ବନେଇଲି। ତାପରେ କିଛି ଦିନ ଗଲା ପରେ ମୁଁ କମ୍ପିଟିସନ୍ ଗଲି, ବଡି ବିଲ୍ଡର କମ୍ପିଟିସନ୍ ମିଷ୍ଟର କେରଲା। ସେଇଠି ମୁଁ ଫାର୍ଷ୍ଟ ପ୍ରାଇଜ୍ ଯେମିତି ଜିତିଲି, ମୁମ୍ବାଇରୁ ମୋତେ କଲ୍ ଆସିଲା। ରାଧାକୃଷ୍ଣ ସିରିଏଲରେ ମୁଁ ଗଲି, ସେଇଠି କୃଷ୍ଣର ଫ୍ରେଣ୍ଡ ଭାବରେ ମୁଁ ଅଭିନୟ କଲି, ଯାହାକି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ମୋତେ ଜାଗା ମିଳୁନଥିଲା, ଆଜି ବଲିଉଡ଼ ଇଣ୍ଡଷ୍ଟ୍ରିରେ ମୋତେ ଜାଗା ମିଳିଛି। ଆଉ ଆଜି ମୁଁ କେରଳରେ ଅଛି, ବାଂଲାଦେଶ କଲୋନୀ ମୁଭିରେ ମୁଁ ସିଲେକ୍ସନ୍ ହେଇଛି। ମୋ ପାଇଁ କ'ଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଟିକେ ଜାଗା ନଥିଲା? ମୁଁ ବହୁତ କାନ୍ଦି କାନ୍ଦି ରିକ୍ୱେଷ୍ଟ କରିଥିଲି, ହେଲେ ମୋ କଥା କେହି ବି ଶୁଣୁନଥିଲେ। ହେଲେ ଆଜି ମୁଁ ବଲିଉଡ଼ ଇଣ୍ଡଷ୍ଟ୍ରି କାମ ମିଳିଛି ମୋତେ।
କେତେ କଷ୍ଟରେ ତା ବାପା ମା ତାକୁ ପାଠ ସାଠ ପଢ଼େଇକି ମଣିଷ କରିବାକୁ ଚାହିଁଥିଲେ, ତ ସେ ସେଇଟା ଚାହିଁଲାନି। ମାତ୍ର ଅଷ୍ଟମ କ୍ଲାସ ନବମ କ୍ଲାସ ପାଠ ପଢ଼ିକିରି ସେ ଏ ଲାଇନ୍କି ସେ ଚାଲିଗଲା। ଘରୁ କିଛି ପଇସା ଚୋରି କରିକି ଧରିକି ଚାଲିଗଲା, କାରଣ ଆମ ପାଖରେ ଧନ ନାହିଁ। ତ ପୁଅ ତ ରୋଜଗାର କରୁଛି, ତ କିଛି ତ ପୁଅ ବି ସେ ଲାଇନରେ ଯାଇଛି। ବାପା ମା ଚାହିଁବ ଯଦି, ମାନେ ଗୋଟେ ପୁଅଟି ଯଦି ବଡ଼ ହେଲା, ପୁଅଟା ଯଦି ବାହାରକୁ ଗଲା, କିଛି ପଇସା ଦେଲେ ବାପା ମା ବଞ୍ଚିବେ, କିଛି ଖର୍ଚ୍ଚାନ୍ତ କରିବେ। ତ ପୁଅ ତ ସେ ଲାଇନରେ ଯାଇଛି, କିଛି ତ ପଠାପଠି କିଛି କରୁନି। ସେ ଯାଇଛି, ସେ ଦିଗକୁ ଯାଇଛି, କିନ୍ତୁ ମଣି
ଗଞ୍ଜାମର ବଡ଼ଗଡ଼ର ବୋରଦାଲି ଗୋଟେ ଗାଁ ଅଛି, ସେ ଗୋଟେ ପଲ୍ଲୀରୁ, ଯେଉଁ ପଲ୍ଲୀର ମଲ୍ଲି ବା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସେ ଯାଇକରି ଯେଉଁ ହଇଚଇ ସୃଷ୍ଟି କଲା, ଏହା ଆମ ପାଇଁ ଖୁସିର ମାନେ ଆଉ ଗୌରବର କଥା କିଛି ନାହିଁ। ଯିଏ ସାହିତ୍ୟ, ଇତିହାସ, କଳା, ସଂସ୍କୃତି ବଢ଼ୁଛି, ତାକୁ ମୁଁ ସାଲାମ ଦେଉଛି। ଗୋଟେ ଯେଉଁ ସ୍ଥାନ ପାଇଲା, ତାଠାରୁ ମାନେ ଗୌରବ ଆଉ ଓଡ଼ିଶା ପାଇଁ ଏ ସୁନାମର କଥା। ଏଣୁ ଆକୁ ଯଦି ଆହୁରି ଯଦି ସରକାର ଯଦି ପ୍ରୋତ୍ସାହନ ଦେବ ବା ସମସ୍ତେ ସହଯୋଗ କରିବେ, ଆହୁରି ସେ ଉତ୍ସାହିତ କରି ଆହୁରି ଆଗକୁ ବଢ଼ିବେ। ଏବେ ଯେଉଁଠାରେ 10 ଜଣ ଯୁବକ ଅଛନ୍ତି, ତାଠାରୁ ପରମାଣୁ ଶକ୍ତିଠୁ ଅଧିକ ମାନେ ଭୟଙ୍କର। କିନ୍ତୁ ସେଇ ଶକ୍ତିଟାକୁ ଯଦି ଠିକ୍ ବିନିଯୋଗ କରିବେ, ଆଜି ଏଇ ବଲିଉଡ଼ରେ ମଧ୍ୟ ସ୍ଥାନ ପାଇବେ। ସବୁ ଯୁବକମାନେ ଆଗକୁ ବଢ଼ିବେ, ଦେଶର ଜାତିର ସୁନାମ ଅର୍ଜନ କରିବେ।